ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓଡ଼ିଆ ପେଡ଼ାଗୋଜି ଆମେ ପଢ଼ୁଥିଲେ। ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 2ରେ ଆଜି କ'ଣ ପଢ଼ିବା? ଆଜି ପଢ଼ିବା challenges of teaching Odia in multilingual country. Challenges କିଛି ଫେସ୍ କରିବାକୁ ପଡ଼େ ଯେକୌଣସି କାମ ଆରମ୍ଭ କରିବାକୁ ହେଲେ। ତ ଓଡ଼ିଶା ଆମର ଯେଉଁ କଣ୍ଟ୍ରି ଇଣ୍ଡିଆ କ'ଣ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ମାନେ ବହୁ ଭାଷୀୟ ରାଷ୍ଟ୍ର। ଯଦି ବହୁ ଭାଷାର ଲୋକ ଏଠି ରହୁଛନ୍ତି, କେବଳ ଓଡ଼ିଶାରେ ଆମର ମାତୃଭାଷା ଓଡ଼ିଆ ବୋଲି କହିଲେ ହେବନି। ଓଡ଼ିଆ ବ୍ୟତୀତ ଆହୁରି ବହୁତ ଭାଷାରେ ଲୋକମାନେ, ପିଲାମାନେ କଥା ହୁଅନ୍ତି। ତାହେଲେ ଯଦି ଆମେ କେବଳ ଓଡ଼ିଆ ଭାଷା ବ୍ୟବହାର କରୁଛେ ବିଦ୍ୟାଳୟରେ ଆମ ଇଣ୍ଟରାକ୍ସନରେ, ତାହେଲେ ପିଲାଙ୍କ ପ୍ରତି କିଛି କ'ଣ ହେଇଥାଏ? ଅସୁବିଧା ହେଇଥାଏ ବୁଝିବା ପାଇଁ। ତାହେଲେ କ'ଣ ସେଇ ପ୍ରୋବ୍ଲେମ୍, କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼େ ଓଡ଼ିଶାରେ, ବିଶେଷ କରି ଓଡ଼ିଆ ଭାଷା ପ୍ରତି, ଆମେ ସେଇ ବିଷୟରେ ପଢ଼ିବା ଏବଂ ତାକୁ ଦୂର କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ସେଇ ବିଷୟରେ ଜାଣିବା। ତାହେଲେ ଆରମ୍ଭ କରିବା ଏବେ। ଦେଖନ୍ତୁ, challenges of teaching Odia in multilingual କଣ୍ଟ୍ରିରେ ପ୍ରଥମେ ଆମେ ଚ୍ୟାଲେଞ୍ଜେସ୍ ଗୁଡ଼ା ଜାଣିବା, ମାନେ ତାର ଅସୁବିଧା କ'ଣ ବା ସମସ୍ୟା ଗୁଡ଼ିକ କ'ଣ। ପ୍ରଥମ ସମସ୍ୟାଟି ହେଲା, ଓଡ଼ିଶାର ମାନକ ଭାଷା ଓ ଓଡ଼ିଆ ହେଲେ ମଧ୍ୟ କେତେକ ଆଦିବାସୀ ପିଲାଙ୍କର ଘର ଭାଷା ଭିନ୍ନ ଥାଏ। ଏବେ କହିବେ ପୁଣି ଘର ଭାଷା କ'ଣ ବା ମାତୃଭାଷା କ'ଣ? ମାତୃଭାଷା ହେଉଛି ଆମେ ଯେଉଁଟା ଘରର ଭାଷା ବା ଫ୍ୟାମିଲି ଯେଉଁ ଭାଷାରେ କଥା କୁହନ୍ତି ଆମେ ଜାଣିଛେ। ଓଡ଼ିଶାର ମାତୃଭାଷା ଓଡ଼ିଆ, କିନ୍ତୁ ସବୁ ଘର, ପ୍ରତ୍ୟେକ ଘରେ ଓଡ଼ିଆ ଭାଷା ବ୍ୟବହାର କରନ୍ତି ନାହିଁ। ମ୍ୟାକ୍ସିମମ୍ 90ରୁ 95% ଲୋକ କ'ଣ କୁହନ୍ତି, ଓଡ଼ିଆ କହୁଥିଲେ ମଧ୍ୟ କିଛି ଆଦିବାସୀ ଅଞ୍ଚଳ ଅଛି ଯେଉଁଥିରେ ସେମାନେ ଘରେ ଓଡ଼ିଆ ଭାଷା କୁହନ୍ତି ନାହିଁ। ତାହେଲେ କେଉଁ ଭାଷା କୁହନ୍ତି? ତାଙ୍କର ଆଉ ଗୋଟେ ଆଦିବାସୀ ଭାଷା ଅଛି, ଯେଉଁଟା ତାଙ୍କ ଘରେ ସେମାନେ କଥୋପକଥନରେ ବ୍ୟବହାର କରନ୍ତି। ଆଚ୍ଛା, ଯଦି ସେମାନେ ଘରେ ଅଲଗା ଭାଷା କହୁଛନ୍ତି ଆଉ ବିଦ୍ୟାଳୟକୁ ଆସିଲେ ଯଦି ଓଡ଼ିଆ ଭାଷାରେ ତାଙ୍କୁ ପାଠଟା ପଢ଼ା ହେଉଛି, ତାହେଲେ ତାଙ୍କୁ ପ୍ରୋବ୍ଲେମ୍ ହେବ କି ନାହିଁ? ଅବଭିୟସଲି ହେବ, କାହିଁକିନା ଓଡ଼ିଆ ଭାଷା ସହିତ ସେମାନେ ଏତେ କ'ଣ ଇଣ୍ଟରାକ୍ଟ କରିନାହାନ୍ତି, ତେଣୁ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତାଙ୍କୁ ଓଡ଼ିଆ ଭାଷା ମଧ୍ୟ ଗୋଟେ ଫରେନ୍ ଲାଙ୍ଗୁଏଜ୍ ପରିକା ଫିଲ୍ ହେବ। ତାହେଲେ ପୁଣି ଦେଖନ୍ତୁ, ତାଙ୍କୁ ଓଡ଼ିଆ ବୁଝିବାରେ ମଧ୍ୟ କଷ୍ଟ ହେଇଥାଏ। ଆଉ କ'ଣ ଅସୁବିଧା ହେଇଥାଏ? ମନେ ରଖନ୍ତୁ, ସେମାନେ ଅଧାରୁ ପାଠ ଛାଡ଼ି ଦିଅନ୍ତି। କାହିଁକି? କାହିଁକି ନା ତାଙ୍କର ଘର ଭାଷା ଗୋଟେ ଅଲଗା ଆଦିବାସୀ ଭାଷା ଏବଂ ଓଡ଼ିଆ ଭାଷାରେ ତାଙ୍କୁ ବୁଝିବା ପାଇଁ ଅସୁବିଧା ହେଉଥିବାରୁ କ'ଣ ଇଣ୍ଡିଆରେ ବା ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ ବହୁତ ଅଧିକ ଦେଖାଯାଏ, ମାନେ ପିଲା ଅଧାରୁ ପାଠ ଛାଡ଼ି ଦେଇଥାନ୍ତି। ବୁଝିଲେ ସମସ୍ୟାଟି କ'ଣ? ତାହେଲେ ତାର କିଛି ସମାଧାନ ବି ଥିବ। ସମାଧାନ କ'ଣ ଦେଖନ୍ତୁ। ସମାଧାନ ପ୍ରଥମେ ଜାତୀୟ ପାଠ୍ୟ ଖସଡ଼ା 2005 ବା NCF 5 କ'ଣ କହୁଛି ଏଇ ଅସୁବିଧା ବିଷୟରେ, ଏଇ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି ଲାଙ୍ଗୁଏଜକୁ ନେଇକି, ତା ବିଷୟରେ କ'ଣ କହିଛି NCF 2005 କହିଛି। ଏଇଟା ଆମେ ଆଗରୁ ଜାଣିଛେ, ଏହା ବହୁ ଭାଷା ଉପରେ ଗୁରୁତ୍ୱ ଦେଇଥାଏ। କାହା ଉପରେ ଗୁରୁତ୍ୱ ଦିଏ? ବହୁ ଭାଷା ବା ଏକାଧିକ ଭାଷା ବା ମଲ୍ଟି ଲାଙ୍ଗୁଏଜ ଉପରେ ବେଶୀ ଏମ୍ଫାସିସ୍ ଦେଇଥାଏ। କିଏ ନା ଆମର NCF 2005। ବୁଝିହେଲା? ଏଇଟା ମନେ ରହିବ, ବହୁ ଭାଷା ଉପରେ ଗୁରୁତ୍ୱ ଦିଏ। ନେକ୍ସଟ, ଆର୍ଟିକିଲ 350A କ'ଣ କହେ? ପିଲାର ପ୍ରଥମ 2 ବର୍ଷ ଘର ଭାଷାରେ ସେ ବିଦ୍ୟାଲାଭ କରିବ। ଓକେ, ୟାକୁ ଆମେ ଆଗରୁ ପଢ଼ିଛେ। ଆର୍ଟିକିଲ 350A କେଉଁଥିରେ ପଢ଼ିଛେ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। କିଏ କହିଛନ୍ତି ଆର୍ଟିକିଲ 350A? ଆମେ କେଉଁ କ୍ଲାସ୍ରେ ପଢ଼ିଛେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପିଲା ପ୍ରଥମ 2 ବର୍ଷ ଘର ଭାଷାରେ ବିଦ୍ୟାଲାଭ କରିବ, ମାନେ ତାର ଯେତେବେଳେ ପ୍ରଥମ ଶ୍ରେଣୀ ହେବ ଆଉ ଦ୍ୱିତୀୟ ଶ୍ରେଣୀରେ କ'ଣ ହେବେ, ଶିକ୍ଷକ ତାର ଘର ଭାଷାରେ ତାକୁ ପଢ଼େଇବେ। ଠିକ୍ ଅଛି? ମାତୃଭାଷା ଓଡ଼ିଆ ଛାଡ଼ିକି ତାର ଯେଉଁ ଘର ଭାଷା, ସେଇ ବିଷୟରେ ସେଇଥିରେ ତାକୁ ଇଣ୍ଟରାକ୍ଟ କରିବେ, ଯାହାଦ୍ୱାରା ତାକୁ ବୁଝିବାରେ କୌଣସି ବି ଅସୁବିଧା ହେବ ନାହିଁ। ଓକେ, ନେକ୍ସଟ, ଓଡ଼ିଶା ସରକାର, ମନେ ରଖନ୍ତୁ, 14ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି। ମାନେ ଏଠି ଆମେ 14ଟି ଅଲଗା ଅଲଗା ଭାଷା ଆହୁରି ପାଇଲେ ଓଡ଼ିଆ ଭାଷା ବ୍ୟତୀତ। ଯେଉଁ 14ଟା ଭାଷା ପିଲାମାନେ ତାଙ୍କର ଆଦିବାସୀ ଭାଷା ତାଙ୍କ ଘରେ ସେମାନେ ବ୍ୟବହାର କରନ୍ତି। ତ ଭିନ୍ନ ଭିନ୍ନ ଲାଙ୍ଗୁଏଜରେ କେତୋଟି ଭାଷାରେ ଓଡ଼ିଶା ସରକାର ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି? 14ଟି ଭାଷାରେ।
ତାପରେ ଦେଖନ୍ତୁ, 10 ଜଣରୁ ଅଧିକ ପିଲା ଅନ୍ୟ ଭାଷା କହୁଥିଲେ ସେମାନେ ତାଙ୍କ ଭାଷାରେ ପରୀକ୍ଷା ଦେଇପାରିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଆସିପାରିବ, କେତେ ଜଣରୁ ଅଧିକ ପିଲା ଯଦି ଗୋଟେ ଭିନ୍ନ ଭାଷା କହୁଛନ୍ତି, ଓଡ଼ିଆ ଭାଷା ବ୍ୟତୀତ ଅଲଗା କିଛି ଭାଷା ଯଦି କହୁଛନ୍ତି, ତାହେଲେ ସେମାନେ ସେଇ ଲାଙ୍ଗୁଏଜରେ ପରୀକ୍ଷା ଦେଇପାରିବେ, 10 ଜଣରୁ ଅଧିକ। ଓକେ, ତାହେଲେ ଓଡ଼ିଆ ଭାଷା ବ୍ୟତୀତ ଯଦି ନିଜର ତାଙ୍କର ଆଉ ଗୋଟେ କିଛି ଭିନ୍ନ ଭାଷା ଅଛି, ସେଥିରେ ଯଦି 10ଟା ପିଲା ବି ଅଛନ୍ତି ଗୋଟେ କ୍ଲାସ୍ରେ, ତାହେଲେ ସେମାନେ ତାଙ୍କ ନିଜ ଭାଷାରେ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀରେ ପରୀକ୍ଷା ଦେଇପାରିବେ। ବୁଝି ହେଲା ସମସ୍ୟାଟି କ'ଣ, ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କରିବାକୁ ପଡ଼େ? ତାପରେ ଜାତୀୟ ପାଠ୍ୟ ଖସଡ଼ା 2005 ହିସାବରେ ସବୁ କ'ଣ କ'ଣ ଏଇ ଯେଉଁ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବା ପାଇଁ କ'ଣ ଷ୍ଟେପ୍ ଦିଆଯାଇଛି ବା କ'ଣ ପଦକ୍ଷେପ ନିଆହେଇଛି, ଆଶା କରୁଛି ନିଶ୍ଚୟ ବୁଝିପାରିଥିବେ। ନେକ୍ସଟ ଆମେ ଯିବା ଆଉ କିଛି ସମାଧାନ ବା ଆଉ କିଛି ସମସ୍ୟାର ଦୂର କରିବା ପାଇଁ କିଛି ପଦକ୍ଷେପ ଯେଉଁଟା ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ତା ବିଷୟରେ ଆମେ ପଢ଼ିବା। କ'ଣ? 42 Constitutional Amendment Act 1976 ଆଉ 77 କ'ଣ କହୁଛି, ଏଇଟା ମନେ ରଖିବେ। 42 Constitutional Amendment Act 1976 77 କ'ଣ କହୁଛି? ଶିକ୍ଷାକୁ ଯୁଗ୍ମ ତାଲିକାରେ ରଖାଯାଇଛି। ଏଇ ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକାର ଅର୍ଥ ହେଉଛି କନକରେଣ୍ଟ ଲିଷ୍ଟ। ଆଶା କରୁଛି ଯଦି ପଲିଟିକାଲ ସାଇନ୍ସ ଆଗରୁ ପଢ଼ିଥିବେ, ନିଶ୍ଚୟ ଜାଣିଥିବେ କନକରେଣ୍ଟ ଲିଷ୍ଟ କ'ଣ, ଷ୍ଟେଟ୍ ଲିଷ୍ଟ କ'ଣ ଆଉ ସେଣ୍ଟର ଲିଷ୍ଟ କ'ଣ। ଓକେ, ୟୁନିୟନ ଲିଷ୍ଟ ବା ସେଣ୍ଟ୍ରାଲ ଲିଷ୍ଟ ଗୋଟେ ଥାଏ, ଯେଉଁଟା ୟୁନିୟନ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସେ। କେନ୍ଦ୍ରୀୟ ସରକାରଙ୍କ ଅଣ୍ଡରରେ କିଛି ଲିଷ୍ଟ ଆସେ। ତ ଯେମିତିକି ଆର୍ମି ହେଲା, କିଛି ମାନେ କ'ଣ ବର୍ଡ଼ର ରିଲେଟେଡ଼ କିଛି ହେଲା, ତାଙ୍କର କିଛି ଅଛି ଯେଉଁଗୁଡ଼ାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ, ଆଉ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ। ଆଉ ଯୁଗ୍ମ ତାଲିକାରେ ମାନେ ଦୁଇ ଜଣଙ୍କୁ ମିଶିକି ଯେଉଁଟା ହେଉଛି, ମାନେ ସେଥିରେ ହକ୍ ରହିବ କାହାର? ମାନେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି ପଦକ୍ଷେପ ନେଇପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ମିଶିକି ଯେଉଁଟା ତାଙ୍କ ମିଳିତ ଉଦ୍ୟମରେ ଯେଉଁଟା ଆଗକୁ ବଢ଼ିବ, ସେଇଟା ହେଉଛି ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ ବୋଲି କୁହାଯାଇଥାଏ। ତ ସେ ଯୁଗ୍ମ ତାଲିକାରେ ଏଜୁକେସନକୁ ସାମିଲ କରାଗଲା, ଶିକ୍ଷାକୁ ସାମିଲ କରାଗଲା। କେବେ? 42 Constitutional Amendment Act 1976 and 77ରେ। Okay, next OPEPA. OPEPA ବି କିଛି ପଦକ୍ଷେପ ଦେଇଛି। ଓପେପା ଅନୁସାରେ କ'ଣ? ଓପେପାର ଫୁଲ୍ ଫର୍ମ କ'ଣ ମନେ ରଖନ୍ତୁ, Odisha Primary Education Programme Authority. Odisha Primary Education Programme Authority. ତ ଓପେପା କ'ଣ କହିଛି, ସେଇ ହିସାବରେ ସମସ୍ୟା ଦୂର ପାଇଁ କିଛି ପଦକ୍ଷେପ ସିଏ ଦେଇଛି। ଓକେ, ସମସ୍ୟାର ଦୂର ପାଇଁ କିଛି ପଦକ୍ଷେପ ଦେଇଛି ଓପେପା। କ'ଣ ସେ ପଦକ୍ଷେପ? ଘରର ଭାଷା ମାଧ୍ୟମରେ ଓଡ଼ିଆ ଲିପି ପ୍ରଚଳିତ। ବହି ଯେଉଁ ଆମେ ପଢ଼ିଲେ, ରାଜ୍ୟ ସରକାର 14ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି ତାଙ୍କ ଭାଷାରେ, ତାଙ୍କ ଘରୋଇ ଭାଷାରେ। ତାହେଲେ କ'ଣ କରାଯାଇଛି? ଲିପି ଲେଖାଯାଇଛି ତାଙ୍କ ଭାଷାରେ। ଓକେ, ଘରର ଭାଷା ମାଧ୍ୟମରେ ଓଡ଼ିଆ ଲିପିକୁ ପ୍ରଚଳିତ କରାଯାଇଛି। ମାନେ ଡାଇରେକ୍ଟ ଓଡ଼ିଆର ଅ ଆ ଲେଖା ନ ଯାଇକି, ଡାଇରେକ୍ଟ ଓଡ଼ିଆ ଭାଷାକୁ ସେ ବହିରେ ଇଣ୍ଟ୍ରୋଡ୍ୟୁସ୍ ନ କରିକି, ତାଙ୍କର ଘରର ଭାଷା ମାଧ୍ୟମରେ ଓଡ଼ିଆ ଭାଷାକୁ ସେଠି ଧୀରେ ଧୀରେ ଅଣା ହେଇଛି। ଯେମିତିକି ଆପଣ ଯଦି ଓଡ଼ିଆ ଶିଖିଛନ୍ତି, ଓଡ଼ିଆ ପରେ ଯେତେବେଳେ ଇଂଲିଶ ଶିଖୁଛନ୍ତି ବା ହିନ୍ଦୀ ଶିଖୁଛନ୍ତି, ଆମେ ଟ୍ରାନ୍ସଲେଟ୍ କରିକି ଶିଖୁଛେ। ଓଡ଼ିଆ ଭାଷାରେ ରାମ ଗୋଟିଏ ଭଲ ପିଲା ପ୍ରଥମେ ଲେଖିଲା ପରେ ଆପଣ ଶିଖିଲେ "Ram is a good boy", ତାକୁ ଟ୍ରାନ୍ସଲେଟ୍ କଲେ। ତ ସେଇଭଳିଆ ସେ ଯେତେବେଳେ ତାଙ୍କର ନିଜ ଭାଷାକୁ, ନିଜ ଘରର ଭାଷାକୁ ପ୍ରଥମେ ତାଙ୍କୁ ଶିଖା ହେଉଛି, ତାପରେ ଘର ଭାଷାରୁ ଓଡ଼ିଆ ଭାଷାକୁ ତାଙ୍କୁ ପ୍ରେରିତ କରାଯାଉଛି, ଧୀରେ ଧୀରେ ସେ ଲିପି ପ୍ରତି ତାଙ୍କୁ ଇଣ୍ଟରାକ୍ଟ କରାହେଉଛି। ନେକ୍ସଟ, ଘର ଭାଷା ତଥା ଓଡ଼ିଆ ଭାଷା ଜାଣିଥିବା ଶିକ୍ଷକଙ୍କୁ ନିଯୁକ୍ତି। ନିଶ୍ଚୟ ଭାବରେ ଜାଣିଥିବେ, ଯେଉଁ ଧର ଆପଣ ଏବେ ୟା ପରେ କୋରାପୁଟରେ ପୋଷ୍ଟିଂ ହେଲେ, ତ ସେଠି ଯେଉଁ ପିଲାଙ୍କର ତାଙ୍କର ଯେଉଁ ଘର ଭାଷା, ସେଇଟା ଜଣେ ଶିକ୍ଷକଙ୍କୁ ଶିଖିବା ପାଇଁ ପଡ଼ିବ ନିଶ୍ଚୟ ଭାବରେ। ଠିକ୍ ଅଛି, ଯେଉଁ ଏରିଆକୁ ଯିବେ, ସେଠି ପିଲା ଯେଉଁ ଲାଙ୍ଗୁଏଜ କୁହେ, ସେଇ ଲାଙ୍ଗୁଏଜ ସେ ଶିକ୍ଷକ ଜାଣିଥିବା ଉଚିତ। ଓକେ, ଯେହେତୁ ଓଡ଼ିଶାରେ ଆମେ ରହୁଛେ, ତ ଓଡ଼ିଆ ଭାଷା ତ ନିଶ୍ଚୟ ଭାବରେ ଜାଣିଥିବେ। ଓଡ଼ିଶାର ଭାଷା ସହିତ, ଓଡ଼ିଆ ଭାଷା ସହିତ ସେ ପିଲାମାନଙ୍କର ସେ ଅଞ୍ଚଳର ଯେଉଁ ଆଞ୍ଚଳିକ ଭାଷା, ତାକୁ ମଧ୍ୟ ଜଣେ ଶିକ୍ଷକଙ୍କୁ ଜାଣିଥିବା ଆବଶ୍ୟକ। ତ ସେଇଭଳି ଜଣେ ତାଲିମ ପ୍ରାପ୍ତ ଶିକ୍ଷକଙ୍କୁ କ'ଣ କରିବେ? ସେ ଜାଗାରେ ନିଯୁକ୍ତି ଦେବା ଆବଶ୍ୟକ। ଓକେ, ତ ଇଏ ଥିଲା ଓପେପାର କିଛି ପଦକ୍ଷେପ।
ଆଶା କରୁଛି ସମସ୍ୟା ଦୂର ପାଇଁ କିଛି ପଦକ୍ଷେପରେ ବୁଝିବାରେ ଆପଣଙ୍କର କିଛି ବି ଅସୁବିଧା ନଥିବ। ଏଇଠି ଗୋଟେ ଛୋଟ ପଏଣ୍ଟ ମନେ ରଖନ୍ତୁ, ତ୍ରିଭାଷୀୟ ସୂତ୍ର। ତ୍ରିଭାଷୀୟ ସୂତ୍ର ବା three formula, three language formula, ୟାକୁ ବି ଆମେ ପୂର୍ବ କ୍ଲାସ୍ରୁ ପଢ଼ି ସାରିଛେ। ମୋତେ କମେଣ୍ଟରେ ଜଣେଇବେ, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କିଏ ଦେଇଥିଲେ, କେଉଁ କମିଶନ ପ୍ରୋଭାଇଡ଼ କରିଥିଲା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା? ନିଶ୍ଚୟ ଜଣେଇବେ ମୋତେ ଲେଖିକି। ଦେଖନ୍ତୁ, ତ୍ରିଭାଷୀୟ ସୂତ୍ର କ'ଣ କହିଛି? ତା ହିସାବରେ ଗୋଟେ ପିଲାକୁ ତୃତୀୟ ଶ୍ରେଣୀରେ ଆମେ ଇଂରାଜୀ ଭାଷାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବା। ଓକେ, ଗୋଟେ ପିଲା ଇଂଲିଶ ପ୍ରଥମେ ତ ସିଏ ତା ଘର ଭାଷା ଜାଣିଲା। ଘର ଭାଷା ପରେ ଧୀରେ ଧୀରେ ଓଡ଼ିଆ ଭାଷାକୁ ସିଏ ଶିଖିଲା। ତାପରେ ଇଂଲିଶ ଭାଷାକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଏଇଟା କ୍ୱେଶ୍ଚନ୍ ଆସିପାରେ ନା, ତୃତୀୟ ଶ୍ରେଣୀରେ। ବେଳେବେଳେ ଗୋଟେ ଗୋଟେ ବହିରେ ପ୍ରଥମ ଶ୍ରେଣୀରୁ ବି ଲେଖିଛି। ଓକେ, ତ ଦେଖିବେ, ଅପସନ୍ ଦେଖିକି ଆପଣ ଟିକ୍ କରିବେ। ପ୍ରଥମ ଶ୍ରେଣୀରୁ ବି ଏବେ ଗୋଟେ ଗୋଟେ ବହିରେ ଆସିଗଲାଣି, କିନ୍ତୁ ମୁଖ୍ୟତଃ ତୃତୀୟ ଶ୍ରେଣୀରେ ଇଂଲିଶକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଓକେ, ନେକ୍ସଟ ଷଷ୍ଠ ଶ୍ରେଣୀରେ କ'ଣ ହେଇଛି? ହିନ୍ଦୀ ଆଉ ସାଂସ୍କ୍ରିଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଇଏ ଆପଣଙ୍କର କ୍ୱେଶ୍ଚନରେ ଆସିପାରେ ନା, ହିନ୍ଦୀ ସାଂସ୍କ୍ରିଟକୁ କେଉଁ ଶ୍ରେଣୀରେ ପିଲାଙ୍କର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏବଂ ଇଂଲିଶକୁ କେଉଁ ଶ୍ରେଣୀରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ବୁଝିହେଲା ଭାବୁଛି। ଏଇ challenges of teaching Odia in multilingual country ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହେଇନଥିବ। ଏଇ କ୍ଲାସ୍ ସହିତ କ'ଣ ହେଇଛି? ଆଜିର ଆମର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯାଇଛି। ଓଡ଼ିଆ ପେଡ଼ାଗଜିର ୟୁନିଟ୍ 1, ୟୁନିଟ୍ 2 ଆମେ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ସବୁଯାକ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ, ତାହେଲେ ଭଲ ଭାବରେ ବୁଝିପାରିବେ। ୟା ପରେ କ'ଣ ପଢ଼ିବା? ୟୁନିଟ୍ 3 ଆରମ୍ଭ କରିବା। ୟୁନିଟ୍ 3ରେ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ ଓଡ଼ିଆ ବିଷୟରେ ପଢ଼ିବା। ଓଡ଼ିଆ ଭାଷାର ମୂଲ୍ୟାୟନର ପଦ୍ଧତି କ'ଣ, ତା ବିଷୟରେ ପଢ଼ିବା। ଆଶା କରୁଛି ନିଶ୍ଚୟ ଭାବରେ ଏ କ୍ଲାସ୍ଟି ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.